ସେକ୍ରେଟାରୀ ଯେଉଁ ଆସିଥିଲେ, ଆମର ଗୋଟେ ୱାର୍କସପ୍ ହେଇଥିଲା। ଏହା ଛଡ଼ା ଭିଡ଼ିଓ କନଫରେନ୍ସରେ ମଧ୍ୟ ସବୁ କଲେକ୍ଟର, PDDRD ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS, BDOs ମାନେ ମଧ୍ୟ VC ଏଣ୍ଡରେ ଥିଲେ। ସମସ୍ତଙ୍କୁ ଏଇଆ ଯେ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଟାକୁ କେମିତି ବିହେଭିଅର ଚେଞ୍ଜରେ ଆମେ ଚେଞ୍ଜ କରିବା, କାରଣ କନଷ୍ଟ୍ରକ୍ସନ୍ ହେଉଛି ବଡ଼ କଥା ନୁହେଁ, ବ୍ୟବହାର କରିବାଟା ସବୁଠୁ ବଡ଼ କଥା। ଏବଂ ଏଥିପାଇଁ ଆମର ଯିଏ ଆସିଥିଲେ ୟୁନିୟନ ସେକ୍ରେଟାରୀ, ସେ ବହୁତ ଇଏ ଦେଲେ, ମାର୍ଗଦର୍ଶନ ଦେଲେ ଏବଂ ଏଥିପାଇଁ ଆମେ କ'ଣ କ'ଣ କରିବା ଆଗାମୀ ଦିନରେ ସେ ବିଷୟରେ, ବିଭିନ୍ନ ଜାଗାରେ କ'ଣ ହେଉଛି ବିଭିନ୍ନ ଅନ୍ୟ ଷ୍ଟେଟ୍ରେ, ତାକୁ କେମିତି ଆମେ ଏଠି ଇମ୍ପ୍ଲିମେଣ୍ଟ କରିପାରିବା ସେ ବିଷୟରେ ମଧ୍ୟ କହିଲେ। ଆମେ ଆଶା କରୁଛୁ, ଯଦିଓ ଆମେ ଆରମ୍ଭ କରିଥିଲୁ 12% ଆମର କଭରେଜ ଥିଲା, ବର୍ତ୍ତମାନ ଆମେ 35%ରେ ପହଞ୍ଚୁଛୁ। ଆମର growth, annual growth national growth ଠାରୁ ଉପରେ ଅଛି। ଯେହେତୁ ଆମେ ବହୁତ ତଳ ବେସ୍ରୁ ଆରମ୍ଭ କରୁଛୁ, ଆମେ ଆହୁରି ଟିକେ ସ୍ପିଡ଼ କରିବାକୁ ପଡ଼ିବ। ଯେଉଁ ଟାର୍ଗେଟ୍ ଡେଟ୍ ରହିଛି, ଯଦିଓ ଏହାଟା ଟାର୍ଗେଟ୍ ର କିଛି ମାନେ ରହୁନି ଯଦି ଆମେ ବ୍ୟବହାର କରିବାନି, ତେଣୁ ବ୍ୟବହାର ଉପରେ ବେଶୀ ଆମର ଷ୍ଟ୍ରେସ୍ ରହୁଛି।
କୋଉ ଜିଲ୍ଲା, କ'ଣ ଟାର୍ଗେଟ୍ କ'ଣ ସାର୍?
ଆମର ଦେଓଗଡ଼ ଜିଲ୍ଲା ଏଇ ଡିସେମ୍ବର ଭିତରେ ହେବ ODF, ଆମର ଲକ୍ଷ୍ୟ ରହିଛି ଏବଂ ବାଲେଶ୍ୱର ଆଉ ଗଜପତିକୁ ଆମେ ଲକ୍ଷ୍ୟ ରଖିଛୁ ମାର୍ଚ୍ଚ ଭିତରେ କରିବା ପାଇଁ। ତା ପରବର୍ତ୍ତୀ ଜିଲ୍ଲା ଯେଉଁମାନେ ଆସିଯିବେ, ଏଇ 80% ଉପରେ ବର୍ତ୍ତମାନ ଦେଓଗଡ଼ ଅଛି ଏବଂ 70% ପାଖାପାଖି ବାଲେଶ୍ୱର ଅଛି, 60 ଉପରେ ଅଛି। ଅନ୍ୟ ଜିଲ୍ଲା ଗୁଡ଼ାକ ଆସିଲେ
ଖୋର୍ଦ୍ଧା, କଟକ।
ତାର ସବୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ପରସେଣ୍ଟେଜ ଅଛି। ଷ୍ଟେଟ୍ର 35 ଅଛି। ଏଇ ଏମାନେ ସବା ଉପରେ ଅଛନ୍ତି, ଟପ୍ 3।
ସାର୍, ଏଥିରେ କେନ୍ଦ୍ରର ରୋଲଟା କ'ଣ ଥାଏ, କେମିତି ଫାଇନାନ୍ସିଆଲି?
କେନ୍ଦ୍ରର 60%, 40% ରହିଛି ଷ୍ଟେଟ୍ର।
ସେୟାର ଫାଇନାନ୍ସିଆଲ କିଛି ଟାର୍ଗେଟ୍ ଅଛି ସାର୍, କେତେ ଖର୍ଚ୍ଚ ହେଇଛି, କେତେ ଖର୍ଚ୍ଚ
ହଁ, 60% ହେଉଛି କେନ୍ଦ୍ରର ସେୟାର, ଯାହା ଖର୍ଚ୍ଚ ହେବ ଏଥିରେ।
ଏବେ ସାର୍, କେତେ ଖର୍ଚ୍ଚ ହେଇଛି, ଆଗକୁ କେତେ ଖର୍ଚ୍ଚ କରିବା ଟାର୍ଗେଟ୍ ଅଛି?
ନାଇଁ, ଏଟା ତ ହେଉଛି ତାର ଯେତିକି ଆମେ କରିବୁ ସେଇ ଅନୁସାରେ ଖର୍ଚ୍ଚ ହେବ। ତାର ଫଣ୍ଡର ଅଭାବ ନାହିଁ କୌଣସି ଏଥିରେ।
ସାର୍, ଆଉ ଗୋଟେ କଥା, ପାନୀୟ ଜଳ ପାଇଁ କ'ଣ ସାର୍ ବ୍ୟବସ୍ଥା କରିବେ ସାର୍? ଆଲୋଚନା ହେବ କି ନା ବହୁତ ସମସ୍ୟା।
ପାନୀୟ ଜଳ ନାଇଁ, ପାନୀୟ ଜଳ ଆମର ସ୍ପଟ୍ ସୋର୍ସେସ୍ ଅଛି, ଟ୍ୟୁବୱେଲ୍ସ ଅଛି ସବୁ ହେବିଟେସନରେ, କିନ୍ତୁ ଯେଉଁଟା ପାଇପ୍ ୱାଟର ସପ୍ଲାଏ ଯେଉଁଟା ଟାର୍ଗେଟ୍ ରହୁଛି, ତା ଉପରେ ବର୍ତ୍ତମାନ ଯାହା ଟେଣ୍ଟାଟିଭ୍ ଅଛି, ସେଟା ଗୋଟେ ନୂଆ ପ୍ରୋଗ୍ରାମ୍ ହେଇକି କେନ୍ଦ୍ର ସରକାର କରୁଛନ୍ତି। ସେଥିରେ 22 ମସିହା ଭିତରେ ସମସ୍ତଙ୍କୁ ପାଇପ୍ ୱାଟର ସବୁ ହେବିଟେସନରେ ପହଞ୍ଚେଇବେ। ସେଥିପାଇଁ ଆମକୁ ବଡ଼ ପ୍ରୋଗ୍ରାମ୍ କରିବାକୁ ପଡ଼ିବ ଏବଂ ଆମର କଭରେଜ ଯେହେତୁ ବର୍ତ୍ତମାନ ଅଛି 40% ପପୁଲେସନ୍, ଆମେ ତାକୁ 100%ରେ କରିବା ଦରକାର। ତେଣୁ କିନ୍ତୁ ସେଥିରେ ମଧ୍ୟ ଆମର ହାଉସ୍ କନେକ୍ସନ୍ ବହୁତ କମ୍ ଅଛି। ହାଉସ୍ କନେକ୍ସନ୍ ରୁରାଲ୍ ଏରିଆରେ ପ୍ରାୟ ନାହିଁ। ସେଥିପାଇଁ ବିଭିନ୍ନ ମଡ଼େଲ କରିବାକୁ ପଡ଼ିବ ଏବଂ ନୂଆ ପ୍ରୋଜେକ୍ଟ କରିବାକୁ ପଡ଼ିବ।
आज यहाँ पे हम लोग आए हैं भारत सरकार से। हमारे साथ श्री अक्षय राउत हैं, हमारे जो OSD है Ministry of Drinking Water Sanitation में, और यहाँ पे चीफ सेक्रेटरी और प्रिंसिपल सेक्रेटरी और कलेक्टर्स के साथ हमने स्वच्छ भारत मिशन ग्रामीण का रिव्यू किया और we understood the problems, जो फील्ड लेवल प्रॉब्लम्स पे चैलेंजेस हैं, तो बड़ा अच्छा डिस्कशन हुआ और यहाँ पे अच्छा मोमेंटम है उड़ीसा में। हालांकि कवरेज करीब 35% है, 35%, लेकिन इसमें पिछले 2 साल में अच्छा काम हुआ है और हम उम्मीद करते हैं कि स्टेट लेवल लीडरशिप और डिस्ट्रिक्ट लेवल लीडरशिप और NGOs के साथ स्वच्छ भारत मोमेंटम यहाँ स्टेट गवर्नमेंट में काफ़ी बढ़ेगा।
सर, क्या टारगेट है, टारगेट रखा गया है?
देखिए, इसमें ये एक टारगेट ड्रिवन प्रोग्राम नहीं है, क्योंकि हम लोग बिहेवियर चेंज पर फोकस करते हैं। अल्टीमेटली एक प्लान है, जैसे आप जानते हैं कि देश में अक्टूबर 2, 2019 का ओवरऑल टारगेट है स्वच्छ भारत का, जो प्रधानमंत्री जी ने निर्धारित किया है। लेकिन एक हर अलग डिस्ट्रिक्ट का अलग टारगेट होता है। तो उड़ीसा में उम्मीद हम करते हैं कि एक डिस्ट्रिक्ट, कौन सा डिस्ट्रिक्ट है, देवगढ़ डिस्ट्रिक्ट इस फाइनेंशियल ईयर दिसंबर में उम्मीद है कि ओपन डेफिकेशन फ्री हो जाएगा और उम्मीद यह भी है कि 2 डिस्ट्रिक्ट और 31 मार्च 2017 तक ओपन डेफिकेशन फ्री हो जाएंगे।
ଦେଓଗଡ଼। ଡିସେମ୍ବର।
लेकिन इसमें मेन चीज़ हम लोग एम्फेसाइज करना चाहते हैं कि इसमें ओपन डेफिकेशन फ्री एक बिहेवियर चेंज का मूवमेंट है, टॉयलेट कंस्ट्रक्शन का नहीं है, यूजेज का है। तो इसमें कम्युनिटी को मोबिलाइज करना है, community led total sanitation implement करना है, तो ये साथ साथ चलता है। अल्टीमेटली प्लान है कि स्टेट गवर्नमेंट, पूरा स्टेट ओपन डेफिकेशन होगा 2019 तक, लेकिन काफ़ी कोशिश कर रहे हैं स्टेट गवर्नमेंट सारे डिस्ट्रिक्ट्स, सारे NGO, civil society के साथ, और उम्मीद यह है कि ये इसका मोमेंटम जल्दी बढ़ेगा।
अवेयरनेस भी होगा सभी district जाके।
Sir, drinking water
जी
अब इसके बारे में अवेयरनेस होगा, अवेयरनेस भी करेंगे।
हाँ, अवेयरनेस तो हो रहा है ऑलरेडी, इसको और एक्सेलरेशन होगा, क्योंकि इसमें इंफॉर्मेशन एजुकेशन कम्युनिकेशन, जिसको IEC बोलते हैं, वो इस प्रोग्राम का हार्ट है। तो जब तक अवेयरनेस बिल्डिंग और इंफॉर्मेशन एजुकेशन कम्युनिकेशन कैंपेन्स नहीं होंगे, तब तक ये सस्टेन नहीं होगा। तो ये साथ साथ चल रहा है।
sir, drinking water के
जी।
ड्रिंकिंग वाटर के बारे में हम थोड़ा सा अभी आफ्टरनून में बात करेंगे। ड्रिंकिंग वाटर नेचुरली सैनिटेशन का एक इम्पोर्टेंट कंपोनेंट है, लेकिन पाइप वाटर सप्लाई की स्ट्रैटेजी अलग से हम स्टेट गवर्नमेंट के साथ डिस्कस करेंगे।
नहीं।
Union Drinking Water and Sanitation Secretary ଆସିଛନ୍ତି ଭାରତ ସରକାରରୁ, ମିଷ୍ଟର ଆୟର। ଆମର ବିଭିନ୍ନ ଜିଲ୍ଲାଙ୍କ ସହିତ ଆଲୋଚନା କରାଯାଉଛି ସାନିଟେସନ୍ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ବିଷୟରେ ଏବଂ ତାପରେ ଆମର ଡ୍ରିଙ୍କିଂ ୱାଟର ଉପରେ ବି ଆଲୋଚନା କରାଯିବ। ସୋ ସ୍ୱଚ୍ଛ ଭାରତ ମିଶନର ପ୍ରୋଗ୍ରେସଟାକୁ ସେ ରିଭ୍ୟୁ କରିବାକୁ ଆସିଛନ୍ତି। ବିଭିନ୍ନ ରାଜ୍ୟକୁ ସେ ଯାଉଛନ୍ତି। ଆମ ରାଜ୍ୟରେ ଆଜି ସେ ରିଭ୍ୟୁଟା ଚାଲିଛି। ଆମର ଏ ବର୍ଷ ଆମର ଆଲୋକେସନ୍ ପ୍ରାୟ about 2000 crores ଅଛି ଆଣ୍ଡ ସେଟା ଚାଲିଛି, ବର୍ତ୍ତମାନ ଏକ୍ସପେଣ୍ଡିଚର ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଯାହା ଟାର୍ଗେଟ୍ ରଖାଯିବ ଏ ବର୍ଷ ପାଇଁ, ସେଇଟା ଆମେ ପୂରଣ କରିବୁ। ଏବଂ ଓଭରଅଲ୍ ଟାର୍ଗେଟ୍ ଅଛି ODF free Odisha by 2019 October ସୁଦ୍ଧା ଓପେନ୍ ଡେଫିକେସନ୍ ଫ୍ରି ହେବ।
ସାର୍, ଓଡ଼ିଶାର କେଉଁ କେଉଁ ଜାଗାରେ ହେଉଛି ସାର୍ ଟ୍ରାଏଲ୍?
ଏଇ ଯେଉଁ ସ୍ୱଚ୍ଛ ଭାରତ ମିଶନ କିମ୍ବା ଦେଶକୁ କ୍ଲିନ୍ କରିବା, ତା ଭିତରେ ଓଡ଼ିଶାକୁ କ୍ଲିନ୍ କରିବା ବହୁତ ଦରକାର। ଏବଂ ମୁଁ ଭାବୁଛି ସମସ୍ତ ନାଗରିକ, ଓଡ଼ିଶାର ସମସ୍ତ ଲୋକ ବି ଏଇ ଅଭିଯାନ ପଛରେ ରହିବେ, କାହିଁକିନା ଏଇଟା ଆମ ରାଜ୍ୟକୁ, ଆମ ଦେଶକୁ ସଫା କରିବା ପାଇଁ। ସେମିତି ତ 2019ରେ ପୁରା ଦେଶକୁ ସଫା କରିବା ପାଇଁ ଗୋଟାଏ ଟାର୍ଗେଟ୍ ରଖାଯାଇଛି, କିନ୍ତୁ ଏଠି ସେ ଟାର୍ଗେଟଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଆମ ଓଡ଼ିଶାବାସୀଙ୍କର ସମସ୍ତଙ୍କର ବ୍ୟବହାର ପରିବର୍ତ୍ତନ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ସମସ୍ତେ ଜାଣନ୍ତୁ ଯେ ବାହାରକୁ ପାଇଖାନା ପାଇଁ ଯିବା ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଶିଶୁମାନଙ୍କ ପାଇଁ, ତାଙ୍କର ନ୍ୟୁଟ୍ରିସନ୍ ପାଇଁ, ଭବିଷ୍ୟତ ପାଇଁ ଖରାପ। ତା ଛଡ଼ା ମହିଳାମାନଙ୍କର ସ୍ୱାସ୍ଥ୍ୟ, ମହିଳାମାନଙ୍କର ସିକ୍ୟୁରିଟି, ମହିଳାମାନଙ୍କର ଡିଗ୍ନିଟି, ତା ସହିତ ବି ଏହାର ସମ୍ପର୍କ ଅଛି। ପୁରା ପୃଥିବୀରେ ଭାରତରେ ଏଇ ସମସ୍ୟାଟା ଗୋଟେ ବହୁତ ବଡ଼ ଏବଂ ଭାରତ ଭିତରେ ବି ଦେଖାଯାଇଛି ଓଡ଼ିଶାରେ ବହୁତ କିଛି କାମ କରିବା ପାଇଁ ବାକି ଅଛି। ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ମିଶିକରି ତତ୍ପର ଯେ ଯେମିତି ଏଇ କାମଟାକୁ ଜଲ୍ଦି କରିଦିଆଯାଇପାରିବ।
କେନ୍ଦ୍ର ସରକାର କ'ଣ ସହାୟତା
ଏବଂ ଏବେ 2 ବର୍ଷରେ ଦେଖାଯାଇଛି ଯେ ଓଡ଼ିଶାରେ ଏଇ କାମଟା ବହୁତ ତ୍ୱରାନ୍ୱିତ ହୋଇଛି। ଓଡ଼ିଶାର ପ୍ରଶାସନିକ ଏବଂ ରାଜ୍ୟର ନେତୃତ୍ୱ ଏଇଟାକୁ ଭଲ ଭାବରେ ସମ୍ଭାଳିଛନ୍ତି। ଏବଂ ଆଜି ଯେଉଁ ଆମେ ଆସିଥିଲୁ କେନ୍ଦ୍ର ତରଫରୁ, ଆମ କେନ୍ଦ୍ର ତରଫରୁ ଆସିକରି ଭଲ ଆଲୋଚନା ହେଲା ରାଜ୍ୟ କଲେକ୍ଟରମାନଙ୍କ ସହିତ, ରାଜ୍ୟର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ, ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ସମସ୍ତଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ବୈଠକର ଆୟୋଜନ ଅଛି। ବହୁତ ଭଲ ଫଳ ହେଲା ଏବଂ ବହୁତ ଉତ୍ସାହ ଲାଗିଲା, କାରଣ ଏଠି ଆଉ ଗୋଟେ ଜିନିଷ ଅଛି, ସିଭିଲ୍ ସୋସାଇଟିର ବି ଇନଭଲଭମେଣ୍ଟ ବହୁତ ଅଛି। କିନ୍ତୁ ଯେହେତୁ କାମ ବହୁତ ବାକି ଅଛି ଓଡ଼ିଶାରେ, ସେଟାକୁ ବହୁତ ତ୍ୱରାନ୍ୱିତ କରିବା ଦରକାର। ତେଣୁ ଆଜିର ଏଇ ମିଟିଂ ଦ୍ୱାରା ଗୋଟେ ଏନର୍ଜି ଦିଆଗଲା ଏବଂ କଲେକ୍ଟରମାନଙ୍କୁ କ୍ଲିୟର ଗାଇଡ଼ଲାଇନ୍ସ ଦିଆଗଲା। କ୍ଲିୟରଲି ତାଙ୍କଠୁ ଜଣାଗଲା ଯେ ତାଙ୍କର କ'ଣ ଅସୁବିଧା ଏବଂ କ'ଣ କ'ଣ ଜିନିଷ କରିବା ଦରକାର। ଖାସ କରିକି ଯେମିତି ଆମର ବିହେଭିଅର ଚେଞ୍ଜ କମ୍ୟୁନିକେସନ୍ ଯେଉଁଟା କୁହନ୍ତି, ବ୍ୟବହାର ପରିବର୍ତ୍ତନ ପାଇଁ ଯେତେ ଗୁଡ଼ାଏ କିଛି କାମ କରିବାକୁ ପଡ଼ିବ, ପ୍ରତି ଡିଷ୍ଟ୍ରିକ୍ଟରେ କରିବାକୁ ପଡ଼ିବ। କାହିଁକିନା ଯେଉଁଟା ଟଏଲେଟ୍ କିମ୍ବା ସଫାର ଜିନିଷଟା ଗୋଟେ ମନରେ ହେଉଛି, ଏଇଟା ବାଲି, ସିମେଣ୍ଟ, ଲୁହା ଜମି ଉପରେ, କିନ୍ତୁ ପ୍ରଥମେ ମଣିଷର ଭାବିବା ଦରକାର। ଆମର ଯେତେବେଳେ ଆମ ସମାଜ, ଆମ ଲୋକମାନେ ଓଡ଼ିଶାରେ ଜାଣିଦେବେ ଯେ ଏଇଟା ନିହାତି ଦରକାର, ସେମାନେ ନିଜେ କରିଦେବେ। ମୁଁ ଭାବୁଛି କେହି ସରକାରର ଇନସେଣ୍ଟିଭ୍ ଯେଉଁଟା ଅଛି କେନ୍ଦ୍ର ରାଜ୍ୟ 60-40%, ତା ଉପରେ କେହି ଗୋଟେ ଡିପେଣ୍ଡେଣ୍ଟ ନୁହନ୍ତି। କେତେ ଲୋକ ଡିପେଣ୍ଡେଣ୍ଟ ଥାଇପାରନ୍ତି, କିନ୍ତୁ ଏଇ ଟାଇପ୍ର ଡିମାଣ୍ଡ ଜେନେରେସନ୍ ପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ ଏବଂ ରାଜ୍ୟ ଏବଂ କଲେକ୍ଟର ଏଥିପାଇଁ ବହୁତ ଜୋରରେ କାମ କରିବେ।
କ'ଣ ଅନୁଦାନ?
ଫାଇନାନ୍ସିଆଲି ଯେତେ ସେଣ୍ଟରର ଯାହା ସେୟାର ଦେବା କଥା ସବୁ ଦିଆହେଇଛି ଏବଂ ଫାଇନାନ୍ସ ଗୋଟାଏ ଇସ୍ୟୁ ହେଇକି ନାହିଁ। ଆଜି ଯେଉଁ ଚର୍ଚ୍ଚାରୁ ଯାହା ଆସିଲା, ଏଥିପାଇଁ ଅର୍ଥ, ଏଥିପାଇଁ ଯେଉଁ ଏଇ ବର୍ଷର 700 କେତେ କୋଟି ଟଙ୍କା ଦିଆହେଇଛି କେନ୍ଦ୍ର ତରଫରୁ, କିନ୍ତୁ ଆଉ ଯେଉଁଟା କେନ୍ଦ୍ର ତରଫରୁ ଦିଆହେବା କଥା, ପୁଣି ପଇସା ଆଉ ଯାହା ଆସିବ ସେକେଣ୍ଡ ଟ୍ରାଞ୍ଚରେ, ସେଗୁଡ଼ା ସବୁ ଦିଆଯିବ। କାରଣ ମୋତେ ମନେ ନାହିଁ, 1000 କେତେ କୋଟି ଟଙ୍କା ବୋଧେ, କିନ୍ତୁ ସେଇଟା ଟାର୍ଗେଟ୍ ନୁହଁ। ସେଇଟା ତ ଯେଉଁଟା କଳନା କରାହେଇଛି, ପରିକଳ୍ପନା, ସେଇ ଅନୁଯାୟୀ ପଇସାଟା ଦିଆଯିବ ବାରମ୍ବାର ଏବଂ ରାଜ୍ୟର 40% ଆସିବ। କିନ୍ତୁ ଆଜି ସମୀକ୍ଷାରେ ଆହୁରି ଜଣାପଡ଼ିଲା ଯେ ଅର୍ଥ କିମ୍ବା ପଇସା ଏଥିପାଇଁ କିଛି ଗୋଟେ ବ୍ୟାରିୟର ନୁହେଁ, ଆବଶ୍ୟକ ସମ୍ବଳ ଅଛି ଏଥିପାଇଁ। ଆଉ ବାସ୍ କାମ କରିବା ଦରକାର ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ କଲେକ୍ଟରମାନଙ୍କଠୁ ଲିଡରସିପ୍ ଏକ୍ସପେକ୍ଟ କରାଯାଉଛି, ସିଭିଲ୍ ସୋସାଇଟିଠୁ ଲିଡରସିପ୍ ଏକ୍ସପେକ୍ଟ, ଆପଣମାନଙ୍କଠୁ ବହୁତ ଗୁଡ଼ିଏ ସହଯୋଗ।